ହଠାତ୍ ତ ଯିବାକୁ ପଡ଼ିଲା। ପାପା ସାଙ୍ଗରେ ଖରା କାଟୁଛି। ଏବେ ବସିକି ଖୁଆଇ ଦେଉଥିଲୁ ତାକୁ। ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ବାହାରିଛି ଟିକେ ଆମ ଗାଁକୁ ଯିବା ପାଇଁ। ହଠାତ୍ ତ ଯିବାକୁ ପଡ଼ିଲା। ତ ଆକ୍ଚୁଆଲି ମୋ ମାଆର ଦେହ ନା ଟିକେ ବହୁତ ଖରାପ ଅଛି। ଆକ୍ଚୁଆଲି ତା ଉପରେ ଗୋଟେ ଆମ୍ବ ଡାଳଟେ ପଡ଼ିଯାଇଛି। ତ ଜାଣିନି କ'ଣ ହେଇଛି କ'ଣ ନାହିଁ। ସେ ମେଡ଼ିକାଲରୁ ଆସିକି ଏବେ ଘରେ ଅଛନ୍ତି। ତ ମୁଁ ଏବେ ଯାଉଛି। ଖରା ତ ବହୁତ ଜୋରେ ହେଲାଣି, ସେଥିରେ ଭାବୁଛି ଛୁଆଙ୍କୁ ନେଇକି ବାଇକ୍ରେ ଯିବୁ ଭାରି ବୋଲି। ଦେଖିବା କ'ଣ ହେଉଛି, ସେଠିକି ଗଲା ପରେ ଜଣାପଡ଼ିବ ମାଆର କ'ଣ ହେଉଛି। ତ ହଉ, ଡେରି ନ କରିକି ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଯାଉଛୁ? ବାବା ପଳେଇଲା। କୁଆ ଯାଉଛୁ ଲୋ? ହଁ, ଏଇଠି ଆମର ମୁଣ୍ଡିଆ ମାରିଦେଲେ। ମୁଣ୍ଡିଆ ମାରିକି ଘରୁ ବାହାରି ଆମର ମ୍ୟାଡ଼ାମ ପୁରା ସଜା ହେଇଯାଇଛନ୍ତି। ସୁନ୍ଦରୀ, ଗାଁକୁ ଯିବେ ବୋଲି।
ମୁଁ ଯିବିନି, ମୁଁ ଯିବିନି।
ଯେମିତି ଯାଉଛ ସେମିତି ବେଗି ଆସିବ ହରି। ଓ।
ତୁ ଯା, ଗଲୁନୁ।
ହଉ ଲୋ, ଜାନି ଜାନି ଜାନି, ମତେ ଖୋଜିବୁ? ହଁ, ସିଏ ଆଇ ଘରକୁ। ଏ ମା, ଏ ମ୍ୟାଡ଼ାମ ଆସିକି। ଆଲୋ, ଏ କୁଆ ଯାଉଛୁ? କୁଆ ଯାଉଛୁ? ଏଇ ଦେଖି ତୋ ଘଣ୍ଟା, ତୋ ଘଣ୍ଟା ଦେଖି, ତୋ ଘଣ୍ଟା ଦେଖଉନୁ।
ଦେଖି, ଚପଲ ପିନ୍ଧେଇଦବା, ଚପଲ।
ବୁଦ୍ଧିଆ ଦାଦା ଚପଲ ପିନ୍ଧେଇ ଦେବେ। ଏଇ ଖରାରେ କିଣ୍ଡା ଖରା ହେଇଛି, ସେ ଯିବେ। ଗାଡି ସେଇଠି ବର୍ତ୍ତମାନ ପୁରା ତାତିକି ଥିବ। ହିରୋଇନ ଯିବେ ତ ସମସ୍ତେ ଆସିକି ଦୁଆରେ ଠିଆ ହେଇଗଲେଣି। ବାଏ ବାଏ ସାରା, ବାଏ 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 ବାଏ। ଶ୍ରୀ, ତୁ ରହିବୁ? ହଉ ଯା ତମେ, ବାଏ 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 ବାଏ।
ଛତୁ କ'ଣ? ହଁ, ବାବା ପଳାନ୍ତୁ, ବାବା ଯାଆନ୍ତୁ ଭାରି। ତମେ ରହ, ବାବା ପାଖରେ ରହ।
ତମେ ବସ, ତମେ ବସ, ରହ ରହ, ମାମା ରହ।
ବସୁନୁ କଣ?
ଷ୍ଟଲ ରଖ। ନାଇଁ, ଷ୍ଟଲ
ବସ ବସ।
ଷ୍ଟଲ ଗାଡ଼ି ଭିତରେ ବସିବା।
ସାଇଡରେ ଦେଖିଲେ କୁଆଡ଼େ ନାହିଁ କି?
କି ଖରାରେ ଯାଉଛ?
ସୁରୁ ସୁରୁ।
Bye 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 bye.
3:50।
ସେରା ତାଳ ଖାଇବ, ତାଳ ଖାଇବ।
ଦେଖ।
ତାଳ।
ଧର।
ମୁଁ କେମିତି ଧରିବି ଯେ? ମୁଁ ଧରିପାରିବିନି, ତମେ ଧରିଦିଅ। ତମ ସୁନା ଖାଇବା ତ ତାଳ ମିଳିଲା କ'ଣ ଯେ ନେଇନଥିଲ କ'ଣ ପାଇଁ ମୋ ପାଇଁ? ଡୁଡୁଲୁ କୁମ୍ଭୀର, ତୁ ବା ଶୋଇଥିଲୁ, ତୁ ବା ଶୋଇଥିଲୁ, ଅନଉଛୁ କ'ଣ? ପକ୍କା କୁମ୍ଭୀର ତୁ, ପଡ଼ିକି ସେମିତି ରହିଥିବୁ, ଆଖି ମିଟି ମିଟି କରୁଛୁ। ତ ମା ପାଇଁ ଟିକେ ଫଳ ନେଇକି ଯିବା ହାରି। ଦି ଜଣ ଯାକ ଶୋଇଥିଲେ, ଉଠି ପଡ଼ିଲେ। ଆଁ ହଁ, ଆଣୁନୁ, ମିଠା ରହିବ ଟି, ମାନେ ବାଲି।
ଏଇଟା।
ଦି ଜଣ ଯାକ ଶୋଇଥିଲେ, ଏଠି ରହିଲା ବି ଦି ଜଣ ଯାକ ଉଠି ପଡ଼ିଲେ। ସିଏ ତ କୁମ୍ଭୀର ଭଳି ପଡ଼ିକି ରହିଲା।
ମାତ୍ର ପଇଲା ଭଲଟା।
ତୁ ଯାଉନୁ ପାପା ସାଙ୍ଗରେ? ଖରା କାଟୁଛି। ଆଁ, କାହିଁ ଦିଦିକି ତ ଖରା କାଟୁନି, ତତେ କାହିଁ ଖରା କାଟୁଛି? ଦିଦିକି ତ କାହିଁ ଖରା କାଟୁନି? ଦିଦି କେମିତି ବୁଲୁଛି? ବାବା ଦିଦି, ତମେ ଗଲନି, ଯିବନି? ତାକୁ ଖରା କାଟିବ। ଖରାଟା ଏମିତି କେମିତି କାଟୁଥିଲ? ସେଇପଟକୁ କାଟୁଛି। ମୁଁ ଛୁନ୍ଦଲୋ, ଯିବନି ଖରାରେ, ଆମେ ଛାଇରେ ଛିଡ଼ା ହେବା ହେଲା। ବାପା ଦିଦି ଯାଇଥାନ୍ତେ। ହଁ, ଏ ଛୋଟୁନୁ, ଆମେ ଆସିକି ଆଇରେ ପହଞ୍ଚିଲେ। ହଁ, କାହା କୋଳରେ ବଇଛୁ? ଆଇକି ତ ପଚାରୁନୁ ଆଇର କ'ଣ ହେଇଛି ଧନ।
ଆଇର କ'ଣ ହେଇଛି? ଆଉ ନମ କରୁଛୁ ଆଇକି? ଆଇକି ନମ କରୁଛୁ? ତୁ ପିଲାଟା କୋ ପିଲାଟା ତୁ ଜାଣୁଛୁ ଖରା କାଟିଆ। ଆଇକି ନମ କରେ, ଆଇକି ନମ କରିଦେ, ଆଇକି ନମ କରିଦେ। ହଇଲା ଶ୍ରୀ, କାହା ପାଖରେ ଅଛୁ କିଲୋ? ସିଏ ମା ପାଖରେ ଶୋଇକି ଉଠିକି ପୁଣି ତା ଆଇ ପାଖରେ। ଆଇ ନା ଆଇ। ଆଉ ଇଏ କିଏ? ଆରେ ଇଏ କିଏ ଯେ? ଆଇ ନା ଆଇ କ'ଣ କହୁଛୁ? ଏ ନାଇଁ, ମୋ ଝିଅ ଖାଇଏ। ବାବା ଅଛନ୍ତି ଟି? ଆସୁନାହାନ୍ତି କ'ଣ? କରୁଛ ଯେ ଦି ଜଣ ଯାକ? ଦେଖେ, ଭାତ ବାଡ଼ିକି ଥୋଇଛୁ କାହା ପାଇଁ? ତାଙ୍କୁ ଦି ଜଣ ଯାକକୁ ଦେଖେ। ସାରା ଏବେ ବସିକି ଖୁଆଇ ଦଉଥିଲୁ ତାକୁ। ଏଇ, ଆରେ କ'ଣ କରୁଛ? ଅଜାନେ, ଅଜାନେ, ଅଜାନେ। ଏ ବାବୁନୁ, ଦେଖ, ଥାଳି ଧରିକି କେମିତି ବସିଲେ ଦି ଜଣ ଯାକ। ଏ ଭଗବାନ, ଖେଳୁଛ? ମତେ ଟିକେ ଖେଳଉନା, ମତେ ଟିକେ ଖେଳେଇବନି କାହିଁକି? କିଏ ହାମ କରୁଛି? ମତେ ଟିକେ ହାମରେ। ସେଗୁଡ଼ା ଗଟି। ହଁ, ଆରେ କାହା ଚପଲ ପିନ୍ଧିଛ? କାହା ଚପଲ ପିନ୍ଧିଛ? ମାମାର, ମାମୁର। ମାମୁଟା ଠିକରେ ସାନ କହିପାରୁନି, ମାମି ହେଇଯାଉଛି, ମାମୁଁ ହେଇଯାଉଛି, କ'ଣ ହଉଛି? ହଁ, କି ସୁନ୍ଦର ଚପଲ ହେଇଛି। ଛେଗଲକୁ ଛେଗଲ। ହଉ ଦେଖ ଦେଖ, ଛେଗଲକୁ ଛେଗଲ। ଏଇଟା ଓଲାଟା। ଆଲୋ ଛାନୁ, ତୋ ଚପଲ କୋଉଟା ଲୋ? କୋଉଟା କୋଉଟା? ଏ ସାନୁ, ଏ ନୂଆ ଡ୍ରେସ୍ କିଏ ଆଣିଦେଇଛି? ମମି ଆଣିଦେଇଛି। କୋଉଠୁ ଆଣିଥିଲ? ଆଁ, ଏପଟେ ପୁଅ ଶାଗ ଗଛ କାହାର କିରେ? ଏ ସାନୁ, ଏଇପଟେ ମମି ସବୁ ଖଡ଼ା ଲଗେଇ ଦେଇଛୁ। କୁଞ୍ଜୁରି ହେଇଛି ଲୋ। କେତେ ବାଟ ତକ ଲଗେଇଛ? ଅନ୍ୟଘର ଲେମ୍ବୁ ହେଇଛି, ଆମର ଲେମ୍ବୁ ଦିନକୁ ଆମ ଲେମ୍ବୁ ଗଛଟା ମରିଗଲା, ହଉଥିଲା। କମଳା ଗଛ ଆଉ ଖାଲି ଅଛି। ତମର ହେଇଛି ରେ ଲେମ୍ବୁ? ମୁଁ ସେଇଠିକି ନା ଗୋଟିଏ ଦେଖିଲି। ଏଇଠି
ଏଇଠି ତଳେ ଏଇଠି ଏଇଠି
ଏଇଠି ଏଇଠି ବାସ୍ନା ହେଉଛି ତଳୁ। ହଁ ହଁ ହଁ, ହେଇଛି ଟିକିରି ଟିକିରି
ଟିକିରି ଟିକିରି ଏଇଠି ହେଇଛି।
ଏଇ ଫୁଲ ଗଛ ଲଗେଇଦେଲେ ହୁଅନ୍ତା, ସବୁବେଳେ ହେଉଛି, ଫୁଟୁଛି। ହଁ ବା, ସେ ମୁଁ ସେଇ ଲେମ୍ବୁଟାକୁ ଦେଖିକି ଆସିଲି।
ଏଇ ତଳେ ଗୋଟେ ବଡ଼ ଲେମ୍ବୁ ହେଇଛି।
ଏଠି ତ ଗୋଟେ ଚୁଆଁଟେ ହେଇଛି। ଆଉ କାହିଁକି ନା ଆଉ ମୋତେ କାହିଁ ଦେଖାଯାଉନି।
ହେଇଠି ହେଇଠି।
ଏଇଗୋଟା ଗୋଟିଏ, ଏଇଟା ଚୁଆଁଟେ। ଏଇଟା ଯେଠିକି ତ ସେପଟଟା ସେଠିକି
ସେ ତିନି ଚାରିଟା ସେଠିକି ହେଇଛି।
ଆଉ ସେଗୁଡ଼ା ସବୁ ଚୁଆଁ ଚୁଆଁ, ସେଗୁଡ଼ାକ ବି ସେମିତି ଦେଖାଯାଉଛି।
ଏଇ ଡାଲଟାରେ କେବଳ ଆଇଛି, ସେଇ ଡାଲଟାରେ ଏପଟେ ଏଇଟା ଆସିନି।
ଆଲା ଆ ଭିତରକୁ ରାସ୍ତା କୋଉ ପଟକୁ କରିଛ? ସେପଟେ।
ମୋଟା ମୋଟା ଚୋପା ହେଇକି ଲେମ୍ବୁ।
ହଁ, ଏଇଟା ଯୋଉ ଗାଁ ଯୋଉ ଦୋକାନ ମାନଙ୍କରେ ଯୋଉ ବିକା ହଉଛି ସେଇ ଲେମ୍ବୁ।
ଏଇଟା ମତେ ଲାଗୁଛି ସେଇଠି ହବନି, କାହିଁ କହିଲୁ? ଏଇଟା ଏବେ
ହେଁ, ଟୁମା ଟୁମା ଏଗୁଡ଼ାକ, ଏଗୁଡ଼ା ସବୁ ବା ଦୋକାନରେ ଯୋଉ ଲେମ୍ବୁ ସବୁ। ଏଇଟା କିନ୍ତୁ ଭଲ ବାସ୍ନା ହବ।
ପାଣି ଭଲ ହବ।
ହଁ ନା, ପଇସା ନେବୁ? ଦ ଡେଇଁକି ନେ, ଡେଇଁକି ଦେଖି କିଏ ନେଉଛ। ମୁଁ
ମୁଁ କିଏ? ମୁଁ କିଏ? ମୁଁ କିଏ? ଆଣ୍ଟି, ଆଣ୍ଟି, ମୁଁ କିଏ?
ସେ କିନ୍ତୁ ଅନେଇକି ଅଛି। ଆରେ ଶ୍ରୀ, ସେ କିଏ? ହେଁ?
ସୋନୁ।
ଏମିତି କଣ ଅନଉଛୁ? ଏମିତି କଣ ଅନଉଛୁ?
ସୋନୁ ଯାଇଥିଲେ ଆଜି ଖିଆଣ ଖାଇ।
ଖିଆଣ ଖାଇ?
ହଁ।
ଆଉ ଖିଆଣ ଖାଇ କଣ ଯେ?
ଏଇ ଯୋଉ କଣ ତୋରାଣୀ।
ତିଅଣ ଖାଇ ତମ ପଟେ କହନ୍ତି?
ଖିଆଣ ଖାଇ କହନ୍ତି।
ଅଲାରେ ମୋର।
କଟିକିଆ କଟକର, କଟକର କଟିକିଆ।
ଏ ତୁ କୁଆ ଯିବୁ କିରେ?
ଏମାନେ ତ କିଛି କଥା କହୁନାହାନ୍ତି।
କୁଆ ଯିବୁ?
ହାଁ?
କୁଆ ଯିବୁ ଯେ?
ମମି କଣ କହିଲା? ହଁ, ପାଟିରୁ ଖୋଲିକି କହ, କଣ କହିଲା ମମି? ଝାମ୍ପତି ସେଥିରେ ଯିବୁ, କଣ କହିଲା? ଭଲ କି କହ। କୁଆଡେ ଯିବୁ?
କାହା ଘରକୁ?
ବାହାଘର।
କାହା ବାହାଘରକୁ ଯିବୁ?
କାହା ବାହାଘରକୁ ଯିବୁ?
ଜିତୁ ଭାଇର ନା ଶ୍ରୀକାନ୍ତ ଭାଇର, କାହା ବାହାଘରକୁ ଯିବୁ?
ବାହାଘରକୁ ଯିବୁ ନା ଶ୍ରୀକାନ୍ତ ଭାଇ ବାହାଘରକୁ ଯିବୁ? ଆଁ?
କହୁନୁ, କାହା ବାହାଘରକୁ ଯିବୁ?
ଆରେ ଏଇଟା ଇଏ କରୁନୁ। ଆରେ କାହା ବାହାଘରକୁ ଯିବୁ?
ତମ ବାହାଘର।
ନା ନାଣ୍ଡି ଦିଦି ବାହାଘରକୁ ଯିବୁ?
ତମ ବାହାଘରକୁ ଯିବ। ସାରା ସେ ଫ୍ରୁଟି ତ ପକେଇଲୁ।
ସାରିଲା, ମତେ ଫୁଟି ଟିକେ ଦେଇଦେଲୁ ମୋ ଧନ, ମୋ ଧନ ଟିକେ ଫୁଟି।
ତା ଘଣ୍ଟାକୁ ଦେଖିଲୁ।
ମତେ ଟିକେ ଫୁଟି ଦେଇଦେଲୁ, ମୁଁ ଫୁଟି। ଆରେ ଦଉନ।
ସେ ଦବ।
ଏ ବୋ।
ଏ ଯୋଉ ବଡ଼ ଆମ୍ବଠି।
ଗୋଟେ ଆମ୍ବ ଗଲା ଗୋଟିଏକୁ ସେ ବାଉଁଶ ବୁଦାରେ ଖୋଲା ହେଇଯାଇଛି ସେ କାଠ।
ଏ ବରଫଟା ବି ହଉଛି ହେଇନି ସେମିତି ଭଲରେ। ଖୁଡ଼ି ଘରଠୁ ଆଣି ଦେଇଥିଲେ ଭଲ ହେଇଥାନ୍ତା।
ସେଥିରେ ବାନ୍ଧିଛୁ କି?
ବା ହଁ, ବାନ୍ଧିଛି ଯେ। ଏକା ଏକା ଆଉ ମାନେ ସିଏ ବସେଇନ୍ତି, ତାଙ୍କୁ ଡାକୁନ, ତମେ ବସେଇକି ଖାଉଛ। ଏଁ ଭରା ଏ ଘାଣ୍ଟି ଦେବେ ମମି ଦି ଜଣ ଯାକ। ଜିତୁ ଗଲେ ସାରାଙ୍କ ଘାଣ୍ଟି। ପୁଅ ଖାଇଲେନି? ଖାଇସାରିଲେଣି।
ଖାଇ ଖାଇକି ପେଟ ଦେଖୁନାହାନ୍ତି।
ଅନା, ମୋ ପିଲା ପଡ଼ିଲା।
ଭୋଜି ଟିକେ ଆଣିକି।
ମୁଁ କଣ ଯେ ଖାଇ
ବସିକିରି ଗୋଟେ ଖିଆ ପିଆ ହେଇଥିଲା, ବଫେ ସିଷ୍ଟମ ହେଇଥିଲେ ପୁରେଇ ନେଇ ଯାଇଥାନ୍ତି, ନେଇ ଯାଇଥାନ୍ତି।
ବମ୍ଫେଇ ହେଇଥିଲା।
କଣ ନାଉ ନାଉ ହେଲେ ବାବା ବାବା ଖାଉଛନ୍ତି।
ତ ଆମର ଥଣ୍ଡା ଫଣ୍ଡା ଦେଖିଲେ ଯେମିତି ପାଗଳ, ମୁଣ୍ଡ ଫୁଣ୍ଡ ଆଉ କାମ କରୁନି। ମୁଁ ଆଜି ନିହାତି 8 ଥର ଖଣ୍ଡେ ଥଣ୍ଡା ପିଇଦେଲି। ଲାଷ୍ଟକୁ ସେ ପଳେଇ ଆଇଲେ, ମତେ କହିଲେ ଯାଅ।
ଛାଡ଼ିଆ, ତୁ କଣ କରୁଥିଲ? ଖାଉଛୁ? ତା ଘଣ୍ଟାଟା ସେ କୁଆଡ଼େ ଭାଙ୍ଗି ସାରିଲାଣି। ଆଟା ଇଏ ହେଇଠି ଲଗେଇଛି, ଶ୍ରୀ ଭାଙ୍ଗି ସାରିଲାଣି। ଦେଖୁନ ତମ ଝିଅର, ତମ ଝିଅ ଭାଙ୍ଗି ଭଙ୍ଗି କଣ କରିକି ପକେଇଛି। ସାରା ଲଗେଇଛି, ଶ୍ରୀ ଭାଙ୍ଗି ସାରିଲାଣି। ଏ ତୁ ଘଣ୍ଟା କଣ କଲୁ?
ଶ୍ରୀର ସେଇଟା।
ଘଣ୍ଟା କଣ କଲୁ?
ଏଇ ହଁ, ଶ୍ରୀର ସେଇଟା।
ଘଣ୍ଟା କଣ କଲୁ?
ହଜି ଯାଇଛି।
ହଜିଯାଇଛି, ଭାଙ୍ଗି ଦେଇଛୁ ତ। ଆମେ ଏବେ ସମସ୍ତେ ମିଶିକି ଯାଉଛୁ ମୋ ଶାଶୁ ଘରକୁ। ମୁଁ ଆଉ କିଛି ସମୟ ଭାବୁଥିଲି ଘରେ ରହିଯିବି, କିନ୍ତୁ ଯେହେତୁ ଲିପା ମୋ ଶାଶୁ ଘରକୁ ଆସୁଛି, ତ ଭାବିଲି ନାଇଁ ଚାଲ ମିଶିକି ସମସ୍ତେ ପଳେଇବା। ବାବୁନୁ ପଛରେ ବାଇକ୍ରେ ଆସୁଛନ୍ତି, ଆମେ ସମସ୍ତେ କାରରେ ପଳେଇ ଆସିଲୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।